ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଗ୍ରାମୀଣ ଏରିଆରେ ବସବାସ କରୁଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଗୃହ ଯୋଜନାରେ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ନାଁ ଆସିଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତ କିଛି ଦିନ ପୂର୍ବରୁ ଏକ ଲିଷ୍ଟ ମଧ୍ୟ ପଞ୍ଚାୟତରେ ଲାଗିସାରିଥିଲା। ଆପଣ ପଞ୍ଚାୟତ ଯଦି ଭିଜିଟ୍ କରିଥିବେ, ଆପଣ ପଞ୍ଚାୟତରେ ଦେଖନ୍ତୁ, ଗୋଟେ ଲିଷ୍ଟ ଆପଣ ସେଠି ଟଙ୍ଗା ହେଇଛି। ଆପଣ ସେଠି ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ନାଁରେ ଘର ଆସିଛି କି ନାହିଁ। ଯଦି ଆପଣ ସେଠି କୌଣସି କାରଣବଶତଃ ଯାଇପାରୁନାହାନ୍ତି, ଅନଲାଇନ୍ରେ ଘରେ ବସି ଚେକ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣ ଦେଖିକି ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟ ଜାଣିପାରିବେ ଏବଂ କିପରି ଭାବରେ ଆପଣ ଚେକ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ତ ପ୍ରଥମେ ଜଣାଇ ରଖିବାକୁ ଚାହିଁବି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ୟୁଆର୍ଏଲ୍ଟି ପିନ୍ କରିନେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ, ଯେଉଁଟାକି ଆପଣଙ୍କର ରହିବ Ministry of Rural Development, Government of India, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଠିକ୍ ଅଛି। ଯେହେତୁ ଆମେ ଗ୍ରାମୀଣରୁ ବର୍ତ୍ତମାନ ଭିଡ଼ିଓଟି ବନାଉଛନ୍ତି, ଯେଉଁମାନେ ଗ୍ରାମୀଣରେ ବସବାସ କରୁଛନ୍ତି, ପଞ୍ଚାୟତ ସ୍ତରରେ ବସବାସ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତ ପ୍ରଥମେ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣଙ୍କୁ ଏକ ଅପସନ୍ ଏଇଠି ଦେଖ ମିଳିଯାଉଥିବ। ଦେଖନ୍ତୁ, ଏଇଠି ଦେଖାହେଇଛି ଆପଣଙ୍କର ଆବାସ ସ୍ଲଟ୍। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ତିନୋଟି ଅପସନ୍ ରହିଛି, ଯେମିତି data entry, report, FTO tracking। ତ ଯେହେତୁ ଆମେ ବର୍ତ୍ତମାନ ଯେଉଁଗୁଡ଼ାକ ଲିଷ୍ଟ ଅଛି ତାକୁ ଜାଣିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆମେ କ'ଣ କରିବା? ରିପୋର୍ଟ ଉପରେ କ୍ଲିକ୍ କରିନେବା। ରିପୋର୍ଟ ଉପରେ କ୍ଲିକ୍ କରିନେଲେ ଆପଣଙ୍କର ପେଜ୍ କିଛି ଏପରି ଭାବରେ ଲୋଡ଼୍ ହେବ। ଏପରି ଭାବରେ ଆପଣଙ୍କ ପେଜ୍ଟି କିଛି ଲୋଡ଼୍ ହେବ। ଏ ପେଜ୍ଟି ଆସିଗଲା ପରେ ଆପଣ ପରବର୍ତ୍ତୀ ପେଜ୍ରେ ଏଠି ଦେଖନ୍ତୁ, ତଳକୁ ଆପଣ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଯଦି ମୋବାଇଲରେ କରୁଛନ୍ତି, ଆପଣ ମୋବାଇଲର ଡେସ୍କଟପ୍ ମୋଡ଼୍ଟି ଆକ୍ଟିଭ୍ କରିନିଅନ୍ତୁ। ଯଦି ସିଷ୍ଟମରେ କରୁଛନ୍ତି, ଡାଇରେକ୍ଟ ଆପଣ ଦେଖନ୍ତୁ, ଏଇ ଆବାସ ପ୍ଲସ୍ ରିପୋର୍ଟ ଉପରେ ତଳ ନମ୍ବର ଲେଖା ହେଇଛି ଆବାସ plus category wise data summary। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ସେ ନେଇଯିବ। ନେଇଗଲା ପରେ ଏଠି ଦେଖନ୍ତୁ, ଆପଣ ଷ୍ଟେଟ୍ ୱାଇଜ୍ ବିଭିନ୍ନ ପ୍ରକାର ଜିନିଷ ଟ୍ରାକିଂ ଦିଆହେଇଛି ବା ଆପଣ ମନିଟରିଂ କରିବା ପାଇଁ ଏଠି ଜିନିଷଟି ଦିଆଯାଇଛି। ଠିକ୍ ଅଛି। ମନିଟରିଂ କରିବା ପାଇଁ ଦିଆଯାଇଛି। ଆପଣ ଏଠି ଚାହିଁଲେ ଦେଖିପାରିବେ। ମୁଁ ଆପଣଙ୍କୁ ଏଠି ଜଣେଇଦେଉଛି, ଷ୍ଟେଟ୍ ୱାଇଜ୍ ଯେମିତି ଅଲ୍ ଷ୍ଟେଟ୍ ଆପଣ କ୍ଲିକ୍ କରିବେ। ତାପରେ ଯେହେତୁ ଆମେ ଓଡ଼ିଶାରୁ ଯାଉଛନ୍ତି ବା ଅଦର ଷ୍ଟେଟ୍ରୁ ଆପଣ ଦେଖୁଛନ୍ତି ଯଦି, ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଏଠି ଆମେ ଓଡ଼ିଶା ଯେହେତୁ ଆମେ ଯାଉଛନ୍ତି, ଓଡ଼ିଶାରୁ ବର୍ତ୍ତମାନ ସିଲେକ୍ଟ କରିନେଲେ। କରିନେଇ ସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ କ୍ଲିକ୍ ଆସିଯିବ। ଆପଣଙ୍କୁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଯାଉଛନ୍ତି, ସେ ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ବ୍ଲକ୍ ଥିବ, ଆପଣ ଯେଉଁ ବ୍ଲକ୍ରୁ ବସବାସ କରୁଛନ୍ତି, ସେଇ ବ୍ଲକ୍ଟି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ସିଲେକ୍ସନ୍ କରିସାରିଲା ପରେ ସେ ବ୍ଲକ୍ରେ ଯେଉଁ ପଞ୍ଚାୟତରେ ଆପଣ ଯାଉଛନ୍ତି, ସେ ପଞ୍ଚାୟତରେ ଆପଣ ଏଠି ସିଲେକ୍ଟ କରିବାକୁ ମଧ୍ୟ ପଡ଼ିବ। ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଏଠି ସବମିଟ୍ ଅପସନ୍ଟି ଆସିଯିବ। ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ପଞ୍ଚାୟତରେ ଯେତେ ଜଣଙ୍କ ନାଁରେ ଘର ଆସିଛି, ଆପଣ ଟୋଟାଲ୍ ଏଠି ଡାଟାଟି ଆପଣ ଦେଖିପାରିବେ। ଆପଣଙ୍କର କାଷ୍ଟ କ'ଣ ରହିବ, ଅଦର କି SC, ST, OBC ଯାହା ବି ରହିବ, ଏଠି ଆପଣ ଦେଖିପାରିବେ। ତାଙ୍କର ବୟସ ଦେଖିପାରିବେ, ବାପାଙ୍କ ନାଁ ଦେଖିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରିବେ, ବ୍ଲକ୍ ନାଁ, ଡିଷ୍ଟ୍ରିକ୍ଟ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେଖିପାରିବେ। ଯଦି ଏଇ ପେଜ୍କୁ ଆସିଗଲା ପରେ ଆପଣ ଅନେକ ଗୁଡ଼ିଏ ଡାଟା ଥିବ, ଯଦି ତା ଭିତରୁ ଗୋଟେ ପରେ ଗୋଟେ ଆପଣ ଖୋଜିକି ପାଉନାହାନ୍ତି, ତ ଆପଣ Control+F press କରିନେବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କ ନାଁଟି ଏଣ୍ଟର କରିକି ଏଣ୍ଟର ମାରିଦେବେ। ଯଦି ଆପଣଙ୍କ ନାଁଟି ଆସିଯିବ ତା ଭିତରେ, ତ ନିଶ୍ଚିତ ଭାବରେ ଆପଣଙ୍କ ନାଁଟି ଫାଇଣ୍ଡ କରିପାରିବେ ଏବଂ ତ ଆପଣଙ୍କର ଘର ଆସିଛି ବୋଲି ସୂଚନାଟି ପାଇପାରିବେ। ଠିକ୍ ଅଛି। ଯଦି କୌଣସି କାରଣବଶତଃ ଆପଣଙ୍କର ଘରଟି ଆସିନାହିଁ ବା ଆପଣଙ୍କର ଅଲରେଡ଼ି ଏଲିଜିବୁଲ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ଘର ଏପର୍ଯ୍ୟନ୍ତ ମିଳିପାରୁନି, ତ ସେଥିପାଇଁ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ ଯେ କମ୍ପ୍ଲେନ୍ କରିପାରିବାର ଅପସନ୍ଟି ମଧ୍ୟ ଆପଣଙ୍କର ପଞ୍ଚାୟତ ସ୍ତରରେ ରହିଅଛି। ଆପଣ ପଞ୍ଚାୟତ ସ୍ତରକୁ ଯାଆନ୍ତୁ କିମ୍ବା ନିକଟସ୍ଥ ଆପଣଙ୍କର ବ୍ଲକ୍ ଯେଉଁଠି ରହୁଛି, ସେଇ ବ୍ଲକ୍କୁ ଯାଇକି ବିଡ଼ିଓଙ୍କ ସହିତ ଦେଖା କରିକି ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ, ଯଦି ଆପଣ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ଇଏ ହେଉଛି ଭିଡ଼ିଓଟି ଆପଣଙ୍କର, ଯଦି ଆପଣଙ୍କ ନାଁରେ ଘରଟି ଆସିଛି, ଆପଣ କିପରି ଭାବରେ ଅନଲାଇନ୍ରେ ଚେକ୍ କରିପାରିବେ ତା'ର ସମ୍ପୂର୍ଣ୍ଣ ତଥ୍ୟଟି। ଆଶା କରିବି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟା ଦେଇପାରିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।